ଆସିଗଲା ଯେ ଏଇଟା ଫୁଲଟା କାଢିକି ଆପଣ
କ'ଣ ଆଜି ଗ୍ୟାଜେଟ୍ସ, ବହୁତ ସାରା ଜିନିଷ କିଣିବାର ଅଛି। ଯାହା ଯାହା କିଣିବୁ ଆଉ ଗୋଟେ ବାହାଘର ପାଇଁ ପ୍ରିପାରେସନ୍ କରିବାର ଅଛି। କାହା କରିବାକୁ ଭୁଲି ଯାଇଛୁ ନା କ'ଣ? କ'ଣ କରୁଛୁ ବାବା ତୁ?
ଏତେ ପାଣି ପାଇଁ ଦଉଛୁ।
ଆମେ ଆସିଥିଲୁ, ବହୁତ ସାରା ଗ୍ୟାଜେଟ୍ ଦେଖିଲୁ ଆଉ ହଁ, ସେମିତିଆ ଗୋଟେ green. Yuvendra, look at the mirror.
ଏତେ ଦୌଡୁଛୁ କଣ ପାଇଁ? ଆପଣମାନଙ୍କୁ ତ ସେଇଟା ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ।
So very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଅଭିଜିତ। ତ ବର୍ତ୍ତମାନ ସମୟ ଆସିକି 9:30 ପାଖାପାଖି ହେଇଗଲାଣି। ଆଉ ଆଖି ଦୁଇଟା ସକାଳୁ କମି ଯାଇଥିଲା ଟିକେ, ବସ୍ ଟିକେ ଖେଞ୍ଚି ଖେଞ୍ଚି ହେଉଥିଲା ଯେହେତୁ, ଆଉ ଝୁମ ପକାଇ ଦେଇଛି I drop ସକାଳୁ। ତ ଆଜି ବହୁତ ସାରା କାମ ଅଛି। ଆଜି ଯାହା ଯାହା ବି କରିବା, ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ୟୁବି କ'ଣ କରୁଛି ମୁଁ ଦେଖାଉଛି, ତାପରେ ମୋର ବାହାରକୁ ଯିବାର ଅଛି। କ'ଣ କ'ଣ ଆଜି ଗ୍ୟାଜେଟ୍ସ, ବହୁତ ସାରା ଜିନିଷ କିଣିବାର ଅଛି। ଯାହା ଯାହା କିଣିବୁ ଆଉ ଗୋଟେ ବାହାଘର ପାଇଁ ପ୍ରିପାରେସନ୍ କରିବାର ଅଛି। କାହା ବାହାଘର କ'ଣ, ସବୁକିଛି ଆପଣମାନଙ୍କ ସହିତ ଆଗକୁ ବ୍ଲଗ୍ରେ ନେକ୍ସଟରେ କହିବି। ଯାହା ଯାହା ଏବେ କରିବା, ଆପଣମାନଙ୍କ ସହ ସେୟାର କରିବା। କୁଆଡ଼େ ଯିବ? ନାଇଁ ରେ, ମଦ ପିଇବି ନାଇଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ଏଇଟା ମାମା ଏଥର ନୂଆ ଜିନିଷ ଆଇଛି, ତୁ ଅନା। ଆ Yuvendra, look at the mirror. Yuvendra ବାବା, ୟୁଭେନ୍ଦ୍ର କହିଦେ ଜୟ ଜଗନ୍ନାଥ କହିଦେଲୁ। ହେ ଜଗା, ତ କଳା ଅନ୍ଧାରରେ ମତ ଜୟ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୋ ଆଖି ତ ଏବେ ଅଲମୋଷ୍ଟ ଠିକ୍ଠାକ୍ ଅଛି, କିନ୍ତୁ ୟୁଭିକୁ ବି ହେଇଥିଲା, ଆପଣମାନେ ଜାଣିଥିବେ। ୟୁଭିଠୁ ସମସ୍ତଙ୍କୁ ହେଇଛି। ଆଉ ନା ବାବା, ଦେଖ ଟିକେ ଇଆଡ଼େ, ଏପଟେ ଦେଖ। ଏ ଜଗା, ବ୍ଲର୍ ହେଇଯାଇଥିଲେ ଆମେ। ମୁଁ ଯାଉଛି, ବହୁତ ସାରା ଜିନିଷ କିଣାକିଣି କରିବାର ଅଛି। ମୁଁ ଯାଉଛି ଜେଜେଙ୍କ ସହିତ, ହେଲା? ମୁଁ ଆସିଲେ ଆମେ କଥା ହେବା, କାନ୍ଦିବୁନୁ। ହଁ, ଯାଉଛି ବାବା। ଏ ଦେଖି, ଜଗା ଡାକିଦେଲି ଟିକେ। ହି ଜଗା, ହିତା, ଜୟ ଜଗା। ଶୁଣ ବାବା, ମାମାର ତୋର ଭିଡ଼ିଓ କର, ମୁଁ ଆସୁଛି ଯାଇକି। ହଁ, ତ ଆଜି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ପ୍ରେସିଡେଣ୍ଟ ଆମର। କାଲିଠୁ ଆଇଲେଣି ଏଠି ଖଣ୍ଡଗିରି ଉଦୟଗିରି ଆଜି ବୁଲିବାକୁ ଆସିବେ। ମୋହନ ମାଝୀ ଚିଫ୍ ମିନିଷ୍ଟର, ଦ୍ରୌପଦୀ ମୁର୍ମୁ ସମସ୍ତେ ଆସୁଛନ୍ତି। ଦେଖୁନ, ଏସବୁ ରାଷ୍ଟ୍ରପତି ପ୍ରୋଗ୍ରାମ ହେଲେ ଏମାନେ ସବୁ ଲଗେଇବେ। ଦେଖିବ, ତାଙ୍କର ଲାଗିଥିବ ମେନ୍ ପାସ୍, ପୋଲିସ ମାନଙ୍କର ବି ପାସ୍ ଲାଗିବ। ରୋଡ଼ ସାଇଡ଼୍ କିଛି ଗାଡ଼ି ରହିବନି, ପୁରା ଫାଙ୍କା, ପୁରା ଫାଙ୍କା, କେହି ରହିବେନି, କେହି ରହିବେ ନାହିଁ। ଦେଖ, ଗାଡ଼ି ରଖେଇଦେବନି, ଅଟୋ ବି ରଖେଇଦେବେନି, ଜେଡ୍ ସିକ୍ୟୁରିଟି। ଆଉ ଭେରି ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ବର୍ତ୍ତମାନ ମୁଁ ଆସିଲି, ଯେମିତି କହୁଥିଲି ଆମର କିଛି ଗ୍ୟାଜେଟ୍ସ କିଣିବାର ଅଛି। ପାତ୍ର ଇଲେକ୍ଟ୍ରୋନିକ୍ସ ଆସିଲୁ ବାବାଙ୍କର ମୋର। ଗାଡ଼ିଟା ଏଇଠି ପାର୍କ କରିଦେଇଛୁ, ଦେଖିବା ଚାଲ। ଉପରେ ଷ୍ଟକ୍ ଥିବ, ଦେଖିବା, କମ୍ପେୟାର କରିକି ଦେଖିବା କେଉଁଟା ଭଲ ଲାଗୁଛି। ଆଉ ମିଶିକି ରହିବ। ଆଉ ଦେଖ, ହଁ, କାପାସିଟି ଠିକ୍ ଅଛି, ହେଇଯିବ, ହେଇଯିବ। ଆମେ ଆସିଥିଲୁ, ବହୁତ ସାରା ଗ୍ୟାଜେଟ୍ ଦେଖିଲୁ। ଆଉ ବାବା ଗୋଟେ ଟିଭି ଦେଖୁଥିଲେ, ତାଙ୍କ ପାଇଁ ମୁଁ ଗୋଟେ ଟିଭି ଅର୍ଡ଼ର କରିଦେବି ଘରେ ଲଗାଇବା ପାଇଁ, ସେପଟେ କ୍ୱାର୍ଟରରେ ଲଗେଇକି ଦେଖିବେ। ଆଉ ଏଠି ବହୁତ ସାରା ସବୁ ଟିଭି ଅଛି, ଦେଖିପାରୁଥିବେ, ସୋନି ବ୍ରାଭିଆ ହେରିକା। କିନ୍ତୁ ମୁଁ ଗୋଟେ ଜିନିଷ ନେଲି, ଦୁଇଟା ଗ୍ୟାଜେଟ୍ ଘର ପାଇଁ ସପିଂ ହେଇଛି। କ'ଣ କ'ଣ ହେଇଛି ସେଇଟା ଆପଣମାନେ ଲାଷ୍ଟରେ ଦେଖିବେ। ତ ବର୍ତ୍ତମାନ ଆମର ତ ସେଠୁ କିଛି ସପିଂ ହେଇଗଲା। ତ ବର୍ତ୍ତମାନ ଆସିଛୁ ଫର୍ଣ୍ଣିଚର ଷ୍ଟୋର୍ ପଳାଶୁଣି। ଆଉ ଆପଣମାନେ ତ ଗେସ୍ କରିପାରୁଥିବେ କେଉଁଥିପାଇଁ ଚାଲିଛି ସବୁ କିଣାକିଣି। ଆଉ ଏସବୁ ଟାଇପ୍ର ଚେୟାର ଟିକେ ଦେଖୁଛି ମୁଁ, ଯେଉଁଟା ଭଲ ଲାଗିବ ନେଇକି ଯିବା। ଆଉ ଚାଲନ୍ତୁ, ବାବାଙ୍କ ସାଙ୍ଗରେ ନେଇକି ଆସିଛି। ଫାଷ୍ଟ କରିବାକୁ ରହିଯାଇଥିଲୁ କାଳିଆ ଭାଇନାଙ୍କର ସ୍ପେଶାଲ ବରା ଘୁଗୁନି। ଦେଖିପାରୁଥିବେ, ପୁରା ଏ କ୍ଲାସ୍ କ୍ୱାଲିଟି ବରାକୁ ଏ କ୍ଲାସ୍ କ୍ୱାଲିଟି ଘୁଗୁନି। ଘୁଗୁନିଟା ବଢ଼ିଆ ନୁହଁ ନା? ବଢ଼ିଆ। ବାବା ଖାଇପାରିଲେନି, ମୋତେ ଗୋଟେ ଦେଇ ଦେଇଛନ୍ତି। ଆମେ ଖାଇଦେଇକି ଯିବା। ସେପଟେ କାମ ହେଉଛି ଶିଶୁପାଳଗଡ଼ରେ, ସେପଟେ ଯିବା। କ'ଣଟା ହଁ କରିଦେଇଯିବା। ଏ ମୋ ପୁର ସେ ମୋଠୁ ଫେମସ୍। ଆଉ ଟୋଟାଲି ୟୁଟ୍ୟୁବ୍ ଯାକ ତମେ ଜାଣିଛନ୍ତି କାଳିଆ ଭାଇନା ରସୁଲଗଡ଼।
ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ କ'ଣ କରୁଛୁ ଏବେ ହେଉଛି ଟିକେ ମୁଁ ମାନେ ଭାତ ବସେଇଦେବି। ବହୁତ ଲେଟ୍ ହେଇଗଲାଣି, ଭାତ ଆକ୍ଚୁଆଲି ବସେଇ ନଥିଲି। ୟୁଭିର କାମ ସରିଲା ବେଳକୁ, ମାନେ ୟୁଭିର କାମ ସରିଲା ବେଳକୁ ବହୁତ ହି ଲେଟ୍ ହେଇଯାଏ। ମାନେ ସିଏ ଖାଇବାଟା ବହୁତ ହଇରାଣ କରେ ନା, ସେଥିପାଇଁ ଆପଣଙ୍କ ଆଗରୁ ବି ଭିଡ଼ିଓରେ କହିଛି ବହୁତ ହଇରାଣ କରେ ବୋଲି, ବାରମ୍ବାର କହୁଛି, ସେଇପାଇଁ ଲେଟ୍ ହେଇଯାଉଛି। ଟାଇମ୍ ହେଇଗଲାଣି ଆସିକି ବୋଧେ କେତେଟା ହେଲାଣି, ଗୋଟେ ହେଲାଣି। ତାର ମାନେ ଭାତ ବସେଇଛି ତା ପାଇଁ, ଆଉ ଗୋଟେ ହେଲାଣି। ମୁଁ ଏବେ ଯାଇକି ଗାଧେଇ ଫାଧେଇକି ଆସୁଛି। ଆଉ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଆଉ ସିଏ ନାହାନ୍ତି, ଆଉ ବାହାଘର ପାଇଁ ବହୁତ ସାରା ପ୍ରିପାରେସନ୍ ହେଉଛି। କାହା ବାହାଘର କ'ଣ ସେଇଟା ତ ଆଗକୁ ଆଗକୁ ଭିଡ଼ିଓ ଆପଣ ଫୁଲ୍ ଦେଖନ୍ତୁ, ଫୁଲ୍ ଦେଖିଲେ ହିଁ ଜଣାପଡ଼ିବ କାହା ବାହାଘର କ'ଣ। ସେଥିପାଇଁ ପ୍ରିପାରେସନ୍ ଚାଲିଛି। ତ ପ୍ରିପାରେସନ୍ ସବୁ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଚାଲ ହେଲେ ଆଣୁଛନ୍ତି ଏବେ କ'ଣଟା ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ। ହଁ, ଓହୋ, ଦେଖିପାରୁଥିବେ କିନ୍ତୁ ନାଇଟ୍ ସୁଟ୍ ପିନ୍ଧିକି ଏଠି ବୁଲୁଛି। ନାଇଟ୍ ସୁଟ୍ରେ ବହୁତ ହି କ୍ୟୁଟ୍ ଦେଖାଯାଉଛି। ତା ପାଇଁ ଗୋଟେ ନାଇଟ୍ ସୁଟ୍ ମଗେଇଥିଲି। ଆଉ ଏଇଟା କ'ଣ ଗୋଟେ ଆସିଛି, ମୁଁ ବି ଜାଣିନି ଆକ୍ଚୁଆଲି କ'ଣ ଆସିଛି। ତ ସିଏ ଆସିଲେ ହିଁ ଓପନ୍ କରିକି ସିଏ ଆସିଲେ ହିଁ ଦେଖିବା। ଆଉ ସାନି ଖୋଲିଦେବା କି କ'ଣଟା? ଓ, ଦେଖିବା ଏଇଟା କ'ଣ ଆକ୍ଚୁଆଲି। ନା, ସିଏ ଆସିଲେ ଖୋଲିବା। ନାଇଁ, ଖୋଲିକି ଦେଖିଦେଇଥିଲା, ତାପରେ ସିଏ ଆସିଲେ ଆଉ ଥରେ ଖୋଲିବା। ୟୁଭି ଛନ୍ଦି ହବ। ଏ ମା, ୱାସିଂ ମେସିନ୍ ବିଲିଭ୍ କରିବେନି, ମାନେ ୱାସିଂ ମେସିନ୍ ପାଇଁ ଯେଉଁ କଷ୍ଟ ଆମକୁ ହେଉଛି, ହେଉଥିଲା ଏଇଟା ବା କାରଣ ମାନେ ଆଜି ବୋଧେ କାଚିଛି ମୁଁ ଗୋଟେ ଗୋଟେ ଗାଙ୍ଗଲା ଡ୍ରେସ୍ ଆଜି ନିଜ ହାତରେ ମୁଁ କାଚିଛି। ଆପଣମାନଙ୍କୁ ପ୍ରୁଫ୍ ଦେଖେଇ ଦେଉଛି ସେ କଷ୍ଟ। ଦେଖନ୍ତୁ ଦେଖନ୍ତୁ, ଏତେ ଗୁଡ଼ା ଡ୍ରେସ୍ ସବୁଦିନ କାଚିଲା ବେଳକୁ ପୁରା ଅବସ୍ଥା ଖରାପ ହେଇଯାଉଛି। ଏବେ ଜଷ୍ଟ କାଚିକି ମୁଁ ବାହାରିଲି, ୱାସିଂ ମେସିନ୍ ଆସିକି ପହଞ୍ଚିଲା। ଯାଉ ହଉ, ନହେଲେ ବହୁତ କଷ୍ଟ। ଏଇଟା ତୁତୁନୁ, ତୁତୁନୁ, ହଁ ତୁତୁନୁ, ତୁତୁନୁ। ଲାଇନ୍ ଆସିଲା, ଲାଇନ୍ ଆସିଲା ତୁତୁନୁ। ହେ ଜଗା, ଫାଇନାଲି ଆସିଗଲା ୱାସିଂ ମେସିନ୍। ଯେ ଏଇଟା ଫୁଲ୍ଟା କାଢ଼ିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ କେଉଁ କଲର୍ଟା? ରେଡ଼୍ କଲର୍ଟା ଭଲ ହେଇଛି। ଯାହା ହଉ ୱାସିଂ ମେସିନ୍ ଆସିଲା। ବହୁତ କଷ୍ଟ ହେଉଥିଲା ମାନେ କାଚା କାଚି ପାଇଁ। ମୁଁ ତ ପୁରା ମୋ ଅଣ୍ଟା ଆକ୍ଚୁଆଲି ସେ ସିଜରିଆନ୍ ହେବା ପରଠୁ ଅଣ୍ଟା ମାନେ କାମ ଦେଉନି, ମାନେ ଅଣ୍ଟା ବହୁତ ପେନ୍ ହେଉଛି। ବସି ଯାଇଥିବ, ଉଠିଲା ବେଳକୁ ବହୁତ କଷ୍ଟ ଅଛି। ସେଥିପାଇଁ ଆକ୍ଚୁଆଲି ସିଜରିଆନ୍କୁ ସମସ୍ତେ ଆଭଏଡ଼ କରନ୍ତି। ମୁଁ ଏଇଟା ୟୁବି ଏତେ ଛୋଟ ଏଜ୍ରୁ କେବେ ବି ସେ ଭୁଲ କରିବା କଥା ନାହିଁ। ମାନେ ସିଜରିଆନ୍ ତ ଭୁଲସେ ବି ନାହିଁ। ଗୋଟେ ଜାଗାରେ ବସିଥିବି ଉଠି ପାରିବିନି, ଶୋଇଥିବି ଉଠିଲା ବେଳକୁ ଚାଲିବାଟା ମାନେ ଛୁଟେଇ ଛୁଟେଇ ଚାଲିବି, ମାନେ ପୁରା ଅଲଗା ପ୍ରକାର।
ଏଇଠି ଗୋଟେ ସାଇଟ୍କୁ ଆସିଥିଲୁ ଆମେ, ଶିଶୁପାଳଗଡ଼ ସାଇଟ୍କୁ ଆସିଥିଲୁ। ଏଇଠୁ ତାପରେ ଘରକୁ ବାହାରିକି ଯିବା। ଆଉ ତ ଆପଣମାନେ ତ ଦେଖିଲେ ଆଜି ଆମର ଗ୍ୟାଜେଟ୍ସ କିଣା ହେଲା, ମାନେ ଇଲେକ୍ଟ୍ରୋନିକ୍ ଆଇଟମ୍ ଘର ପାଇଁ କିଣା ହେଇଛି। ଆଉ କ'ଣ କ'ଣ ଅଛି ସେଇଟା ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ କହିବି। ଆଉ ବାବାଙ୍କ ପାଇଁ କାଲି ଗୋଟେ ଟି ସାର୍ଟ କିଣିଥିଲି, ବାବା ସେଇଟା ପିନ୍ଧିଛନ୍ତି, ମୁଁ ଦେଖିନଥିଲି। ପୁରା ଏମିତି ଯେଉଁ ପାଗ କରିଛି ଦେଖିପାରୁଥିବେ, ପୁରା ବ୍ୟୁଟିଫୁଲ୍। କନଷ୍ଟ୍ରକ୍ସନ୍ ଏଗୁଡ଼ା ଏକ୍ସଟ୍ରା ବଢ଼ା ହେଇଛି। ତ ବର୍ତ୍ତମାନ ଆସିଥିଲି ଶିଶୁପାଳଗଡ଼, ଯେମିତି ଦେଖିଲେ ଆଉ ଗୋଟେ ସାଇଟ୍କୁ ବାବାଙ୍କ ସହିତ। ଆଉ ଏଇଟା ଆକ୍ଚୁଆଲି ଆମ ମାମୁଁ ଘର, ସେପଟା ମାଉସୀ ଘର। ତାଙ୍କ କାମ ଚାଲିଛି। ମୁଁ ବାବା କହିଲେ ଆଉ ଚାଲ ଯିବା ଟିକେ। ମୁଁ କହିଲି ଚାଲ। ବାବା, ଏ ନୂଆ ଡ୍ରେସ୍ଟା ପିନ୍ଧିଛ? ମୁଁ ସେତେବେଳେ ଦେଖିନଥିଲି, ଏବେ।
ଗଞ୍ଜିଟା ବା।
ଭଲ କପଡ଼ା ନୁହଁ? ଆହୁରି ଅଛି ବହୁତ ଗୁଡ଼ିଏ କଲର୍ ତାର। ଯିବା କି ସେପଟେ ଏଇନେ?
ଯିବା।
ଗଲେ ଦେଖିଦେବ, ପ୍ୟାଣ୍ଟ ଭଲ ଲାଗିବ ନବ। ଆର କିଛିଟା ଗଲା, ବର୍ତ୍ତମାନ ଟିକେ ବ୍ୟାଟେରୀ ଫ୍ୟାଟେରୀ ନେଇକି ଯିବା। ଗୁଡ଼ ଆଫ୍ଟରନୁନ୍, it's already 2:30 ପାଖାପାଖି ହେଇଗଲାଣି। ଆଉ ବରା ଘୁଗୁନି ଖାଇଥିଲି ତ ଆଉ ଭୋକ ନାହିଁ। ଏ ବର୍ତ୍ତମାନ ଟିକେ ବାବାଙ୍କର ମୋର ଷ୍ଟାବିଲାଇଜର ହାଉସ୍ ଆସିଛୁ। ଘରେ ଆକ୍ଚୁଆଲି ଯେଉଁ ଇନଭର୍ଟରଟା 8 ନମ୍ବର ଥିଲା, ତା ବ୍ୟାଟେରୀଟା ଖରାପ ହେଇଥିଲା, ଗୋଟେ ବ୍ୟାଟେରୀ ନେଇକି ଯିବା। ହଁ, ଖାଉ ଖାଆନ୍ତୁ।
ଯଦି ସେ ମେସିନ୍ଟା ଭଲ ନଥିବ, ତମର ନେଇକି ଯିବି ପୁଣି।
ମେସିନ୍ ଭଲ ଅଛି ବା।
ଭଲ ଅଛି।
ଏ ବ୍ୟାଟେରୀଟା ଇଏ ନେଇକି ଖରାପ ହେଇଯାଏ। ତ ଲଞ୍ଚରେ ଆମର ରୁଟି, ଅଣ୍ଡା ମସଲା, ବାବାଙ୍କର ଭେଜଟା ନବରତ୍ନ ଆଜି ଭଲ ଲାଗୁନି। ଆଜି ପୁରା ଟେଷ୍ଟ ଖରାପ କରିଦେଇଛନ୍ତି ପାଣିଚିଆ। ବାବା ରାଗିକି ଫାୟାର। ଏବେ 3ଟା ବାଜିଗଲାଣି ନା, ଖାଇବାଟା ସେଥିପାଇଁ ସରିଗଲାଣି।
ଆଡ଼ଜଷ୍ଟ କରିକି ଦେଇ ଦେଉଛନ୍ତି, ଭଲ ଲାଗୁନି ଟେଷ୍ଟ। ମୁଁ ସେଥିପାଇଁ ଅଣ୍ଡା ଖାଇଲି, ଆଇଁଷ ଖାଇଲି, ମୁଁ ଅଣ୍ଡା ଖାଇଲି, କ'ଣ ଫ୍ରେଶ୍ ଅଛି। ଖାଇଯିବା। ପହଞ୍ଚିଲି 8 ନମ୍ବରରେ, କାହିଁକିନା ଏ ବ୍ୟାଟେରୀଟା କାଢ଼ିଦେବା। ଇଏ କିଏ? ଆଣ୍ଟିନା। ଆଣ୍ଟିନାକୁ ଦେଖନ୍ତୁ, ଏଇଠି ମୋଟି ହେଇଯାଇଛି। Very good. ଇଏ ବି ଚୁନୁ ବି ମୋଟା ହେଇଯାଇଛି। ମୁନୁ, ହଁ, ହଉ, ହେଲା ହେଲା। ମାଟିଆ ମାଟିଆ ଭଲ। ହଁ, ସମୟ ଆସି ହେଇଗଲାଣି ସେ ପାଖାପାଖି 3:30 ପାଖାପାଖି। ମୁଁ ଜଷ୍ଟ ଏବେ ଆସିଲି, ବାବାଙ୍କୁ ସେପଟେ ଛାଡ଼ିକି ଆସିଲି। ଆଉ ବାବା ବୋଧେ ସ୍କୁଟି ନେଇକି ଆଉ ଥରେ ଆସିବେ, କାରଣ ସେପଟେ ତାଙ୍କର କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ମୁଁ ଏବେ ବର୍ତ୍ତମାନ ଉପରକୁ ଯାଉଛି। ଆମେ ସକାଳୁ ଯେଉଁ ଗ୍ୟାଜେଟ୍ କିଣା ହେଇଥିଲା, ସେଇଟା ଘରେ ଆସିକି ଡେଲିଭରି ହେଇଯାଇଛି। କ'ଣ ଅଛି ସେଇଟା ଭିଡ଼ିଓ ଦେଖିଲେ ହିଁ ସମ୍ପୂର୍ଣ୍ଣ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା, ଦେଖିବା। ୟୁବି କିଏ କି? ଏ ହେ, ନଙ୍ଗୁ ହେଇଛି ବାବା। ମାମା ମାମା ଗୋଟେ ପା ଦେଇଦେଲୁ, ଗଲୁ। ନାଇଁ ନାଇଁ ନାଇଁ, ରିମୋଟରେ ହାତ ମାରନି। ଭଲ ଅଛୁ? ଭଲ ଅଛୁ ବାବା? ଆଜି ତ ମାମା ଟୋଟାଲି ଭିଡ଼ିଓ କରିନି, ବ୍ଲଗ ଆଉ ବ୍ଲଗ କରନୁ ନା, ଏଠି ଶୋଇଛୁ।
କିଏ ମାରିଲା? ଆସିଥିଲେ, ଲାଇଟ୍ ଫାଇଟ୍ କିଏ ଦେଲାଣି?
ମାମା, ହଁ ବାବା, ଝାଡ଼ା କରୁଛୁ ୟୁବି?
ଏଇନା ଶୋଇଥିଲା ହେଲା, ମୁଁ ଶୋଇବାକୁ ଆସିଲା, ଉଠିଗଲା।
କହିଲୁ ହେ ଜଗା।
ପେମ୍ପସ ଆଣିଲନି ନା?
ଏ କ'ଣ କରୁଛୁ ବାବା ତୁ?
ଏତେ ପାଣି ପାଇଁ ଦଉଛୁ।
ପାରୁନି ମୁଁ, ଗାଲଟୁ ଗାଲ ଘଷୁଛି ବା। ଏଇ ଦେଲା ଦେଲା, କାମୁଡ଼ି ଦେଲା, କାମୁଡ଼ି ଦେଲା, କାମୁଡ଼ି ଦେଲା।
ଆମ ଦରକାର ନାହିଁ, ପା ଥାଉ।
ମତେ ବାବା ପା ଦେ ମତେ ଗୋଟେ। ଆରେ ମତେ ଗୋଟେ ଦବୁ, ମତେ ଗୋଟେ ଦେଲୁ ବାବା ପା, ମତେ ଗୋଟେ ପା ଦେଲୁ ବାବା। ଦାଡ଼ିଆ ଦାଡ଼ିଆ ଭଲ ଲାଗିଲାନି, ପଳେଇଲା। ଦାଡ଼ିଆର ଭଲ ଲାଗିଲାନି ପାଟା, ଦାଡ଼ିଆ ପାଟା ଭଲ ଲାଗିଲାନି।
ଇଭିନିଂ ଏଭ୍ରିୱାନ୍। ଆଉ ଏବେ ଟାଇମ୍ ହେଇଗଲାଣି ସେଇ 4:30, 5ଟା ପାଖାପାଖି ହେଲାଣି। ତ ଆମେ ଏବେ ଟିକେ ଯାଉଛୁ ମାର୍କେଟ। ଆଉ ମାର୍କେଟ ଏତେ ଦୌଡ଼ୁଛୁ କ'ଣ ପାଇଁ, ଆପଣମାନଙ୍କୁ ତ ସେଇଟା ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଆଉ ସକାଳେ ବି ତ ଇଏ ଯାହା ଯାହା ସପିଂ କଲେ ଆପଣମାନେ ଦେଖିଲେ ନା।
ଆଜି ବହୁତ ସାରା ଜିନିଷ କିଣା ହେଇଛି।
ତ ଆଗକୁ ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ ଅଛି, ବହୁତ ବଡ଼ ସରପ୍ରାଇଜ ଆମ ପାଇଁ ବି, ଆପଣଙ୍କ ପାଇଁ ବି।
ଆମ ପାଇଁ ବି।
ଆମ ପାଇଁ ତ ଆମର ତ ଗୋଟେ ଡ୍ରିମ୍ ଥିଲା, ସେଇଟା ସକ୍ସେସ୍ ହେବାକୁ ଯାଉଛି, ସକ୍ସେସ୍ ହେବାକୁ ଯାଉଛି। ସେଇଟା ହେଉଛି ସରପ୍ରାଇଜ ଅଛି। ତ ଚାଲନ୍ତୁ ଯିବା ଏବେ। ଆମେ ଏବେ ଯାଉଛୁ ଟିକେ ମାର୍କେଟ ବିଲ୍ଡିଂ, କିଛି ଜିନିଷ କିଣିବାର ଥିଲା। ଆଉ କିଣିକି କ'ଣ କ'ଣ କିଣୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଚାଲନ୍ତୁ, ଆମେ ମାର୍କେଟ ବିଲ୍ଡିଂ ଆଡ଼େ ପହଞ୍ଚିଗଲୁ। ରାସ୍ତାଟା ଅଲମୋଷ୍ଟ ଫାଙ୍କା, କାରଣ ଆଜି ରଥଯାତ୍ରା।
ମ୍ୟାଡ଼ାମ ମୁର୍ମୁ ଆଜି ରଥଯାତ୍ରା। ମୁଁ କହିବାକୁ ଭୁଲି ଯାଇଥିଲି ଷ୍ଟାର୍ଟିଂ ଭିଡ଼ିଓରେ ଯେ ଆଜି ବି ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣମାନଙ୍କୁ।
2 ଦିନ
ଆଉ ଆଜି ଆମର ଚିଫ ମିନିଷ୍ଟର ମାଝୀ ସାର୍ ଏବଂ ମୁର୍ମୁ ମୋହନ ମାଝୀ ସାର୍ ଆଉ ଆମର ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ମୁର୍ମୁ ଆସିକି ପହଞ୍ଚି ଯାଇଛନ୍ତି ଓଡ଼ିଶାରେ।
ମାଝୀ ସାର୍।
ରଥଯାତ୍ରା ମଧ୍ୟ ଦେଖିଲେ ଆମ ଖଣ୍ଡଗିରି। ସକାଳେ ତ ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆଉ ସେ ଖଣ୍ଡଗିରି ବି ବୁଲିବାକୁ ଆସିଥିଲେ। ବର୍ତ୍ତମାନ ଯାଇଛନ୍ତି ମେଣ୍ଢାଶାଳ ପାଖରେ ଗୋଟେ ଇନାଗୁରେସନ୍ କରିବା ପାଇଁ, ଯେଉଁଟାକି ଓମ୍ ଶାନ୍ତି ଦ୍ୱାରା ଆୟୋଜିତ ହେଇଛି, ମାନେ ଅର୍ଗାନାଇଜ୍ ହେଇଛି। ଆଉ ସେଥିପାଇଁ ରାସ୍ତାଘାଟ ପୁରା ପୋଲିସ ମାନେ ପୁରା ଫାଙ୍କା।
ଫାଙ୍କା। କୋଉଠି ଗାଡ଼ିଟା ରଖିବ କୋଉଠି?
ମୁଁ ଭାବୁଛି ଗାଡ଼ି କୋଉଠି ରଖିବି। ବର୍ତ୍ତମାନ ଆମେ କୁଆଡ଼େ କୁଆଡ଼େ ଯାଉଛେ, କ'ଣ ପାଇଁ ଯାଉଛେ?
ସେଟା ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ ନା। ଆମର ଏଇଟା ଗୋଟେ ଅଭ୍ୟାସ ହେଇଗଲାଣି ନା କହି କହି। ଆଗକୁ ଭିଡ଼ିଓ ଦେଖନ୍ତୁ। ଆମେ ସେମିତି କିଛି ନାହିଁ, ଆମେ ପୁରା ଫ୍ୟାମିଲି ଭଳିଆ କଥା ହେବା କଥା। ଯେମିତି କଥା ହଉଛୁ ସେମିତି କଥା ହେବା କଥା ନା।
କାଇଁ, ମୁଁ କଥା ହୁଏନି? ମୁଁ ତ ନର୍ମାଲ କଥା ହୁଏ।
ଆସନ୍ତୁ, ଯାଆନ୍ତୁ।
ଆସନ୍ତୁ, ହଗିତେ ଯିବା। ନାଇଁ ମ, ଛି।
ଫାଲତୁ। କୁଆଡ଼େ କୁଆଡ଼େ ଆଣୁଛ ଯେ? ହଁ, ଏଟା
ରାଷ୍ଟ୍ରପତିଙ୍କୁ ଦେଖା କରିବାକୁ।
ଇଏ ଆମକୁ ପୋତି ଦେଖେଇଦେବେ।
ହଁ? ମୁଁ ରାଷ୍ଟ୍ରପତିଙ୍କୁ ଦେଖା କରିବାକୁ ଯାଉଛି।
ଚାଲନ୍ତୁ ଯିବା।
ମହାମହିମ ରାଷ୍ଟ୍ରପତି।
ଗୋଟେ ଗୋଟେ ଜିନିଷ ଖୁସି ଲାଗିଲା ହେଲା, ରାଷ୍ଟ୍ରପତି ବି ଆମ ଘର ପାଖିଆ, ମୁଖ୍ୟମନ୍ତ୍ରୀ ବି ଆମ ଘର ପାଖିଆ। ହଁ ନା ନାଇଁ କହିଲ? ମାନେ ଆମ ଘର ପାଖିଆ, ହଁ, ତାଙ୍କର ନୁହଁ।
କିନ୍ତୁ ଆମ ଘର ପାଖରେ ଆସିକି ରହୁଛନ୍ତି। ଗଭର୍ଣ୍ଣର ହାଉସଟା ଆମ ଘର ପାଖରେ। ସକାଳୁ ଏପର୍ଯ୍ୟନ୍ତ ବୁଲୁଛି ହେଲା, ସକାଳୁ ଉଠିକି ଏପର୍ଯ୍ୟନ୍ତ ଖାଲି କିଣା କିଣି ଚାଲିଛି, ସରୁନି ମୋର। ପୁଣି ଏଇନେ ଗଲେ ସଉଦା ପତ୍ର କିଣିବାକୁ ଯିବି ଭୋଜି ପାଇଁ।
କୋଉ ଭୋଜି?
ଆଉ ବାହାଘର ଭୋଜି। କହିବି, କହିବି, ପରେ କହିବି। ଭିଡ଼ିଓ କରିବାକୁ ଭୁଲି ଯାଇଛୁ ନା? କ'ଣ କରୁଛୁ?
ୟୁବି ପାଇଁ ଗୋଟେ ଘଣ୍ଟା ନେଲି।
ୟୁଭେନ୍ଦ୍ର ପାଇଁ କଲରଫୁଲ୍ ଘଣ୍ଟା।
ସେ ଏମିତି ଏମିତି କରେନି କି ଘଣ୍ଟା ଗୁଡ଼ା ସବୁବେଳେ?
ଚକ ଚକ ଘଣ୍ଟା ନାହିଁ, ଚକ କରି କରି କର। କ'ଣ ହେଲା? ହଁ, ଡରିଗଲ ନା?
ଅନେଇଲା, ମୁଁ କହିଲି କଣ ହେଲା?
ଭାଇ ଘଣ୍ଟାଟା ଟାଇମ୍ ସେଟ୍ କରିଦେଉଛନ୍ତି, ଆମେ ନେଇକି ଯିବା। ଆଉ ଭାରି ଚିଡ଼େ। ଆଉ ଝିଅ ପିଲା ଆସିବେ ମାର୍କେଟରେ ଗୋଟେ କଥା କହିକି ଆଉ 10ଟା ଜିନିଷ ଦେଖିବେ। ଓହୋ, ଆଜି ୱେଦରଟା କ'ଣ ହେଇଛି? ହୁଁ, ଯିଏ ଆମ ନାଁ କହିବ ତାଙ୍କୁ ଗୋଟେ ଗୋଟେ ଫ୍ରି ଦିଆହବ। ମିଛ।
ଆମେ ଆସିଥିଲୁ ଟିକେ ଡ୍ରେସ୍ ନେବା ପାଇଁ ଆଉ ବହୁତ ସାରା ଡ୍ରେସ୍ ପସନ୍ଦ ବି କରିଦେଇଛୁ। ମୋତେ ଦେଖନ୍ତୁ, ବ୍ଲାକ୍ କଲର୍ଟା ଟିକେ ଭଲ ଲାଗୁଛି। ଆଉ ଇଏ ବି ଆସିଛନ୍ତି, ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ତ ଦେଖ, ଗୋଟେ କିଛି ସିଲେକ୍ଟ କରିକି କେଉଁଥିପାଇଁ ଯାଉଛି। କାଲି ତାର ତାରିଣୀ ବ୍ରତ, ସେ ପୂଜା କରେ ତ ସେଥିପାଇଁ ସେଟା ଯାଉଛି। ମୁଁ ବି କରୁଥିଲି, ବଟ୍ ମୁଁ କରିପାରିବିନି ଏଥର, ସେଥିପାଇଁ ତା ପାଇଁ ଯାଉଛି। ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି ଏଠି ସବୁ।
ପୁଣି ଲୋକେସନ୍ ପଚାରିବେ କୋଉଠି?
ଲୋକେସନ୍ ତ ଆପଣମାନେ ଜାଣିଛନ୍ତି ସବୁବେଳେ ତାଙ୍କର।
BMC market complex. Market building ଭିତରେ ପଚାରିଦେବ ବିଏମସି ମାର୍କେଟ କମ୍ପ୍ଲେକ୍ସ, ତା ଭିତରେ ସାଇଶ୍ରୀ।
ନାରୀ।
ନାରୀ ଫ୍ୟାସନ୍ ଫ୍ରଣ୍ଟରେ ପଡ଼ିବ। ଆଉ ପ୍ଲିଜ୍ ପଚାରନ୍ତୁନି, ଏଇଟା ଭଲ ମୁଁ ଜାଣିବି। ଯେଉଁମାନେ ପଚାରନ୍ତି ତାହେଲେ ସେମାନେ ଆମ ଭିଡ଼ିଓ ଦେଖୁନାହାନ୍ତି।
ହଁ, ଆଉ ଆସିକି ଏଠୁ ନିଅନ୍ତୁ, ବହୁତ ଶସ୍ତାରେ ବି ମିଳେ ଆଉ ମାନେ ବହୁତ ବଢ଼ିଆ ମେଟେରିଆଲ୍ ତାଙ୍କର ବହୁତ ଭଲ ଥାଏ।
ଫାଇନାଲ୍। ଦେଖିବା, ଏଇଟା ଧରିକି ଦେଖିଲେ ସିନା ଜଣାପଡ଼ିବ।
ଜିନିଷ ଗୁଡ଼ାକ ଆମେ ରଖେ ସେଇ ଏଇଟା କେତେ ପ୍ରାଇସ୍ ଆସୁଛି?
ଭଏସଟା ଶୁଭୁନି। 2050।
ବହୁତ ବହୁତ ଡିସକାଉଣ୍ଟ ଅଛି। ଆପଣମାନେ ସେମିତି ଭାବିବେନି 2000 ବୋଲି, ଖାଲି କହୁଛନ୍ତି 2000।
ସାଇଡ୍ କରି ଦେଖିବେ ନା ଲମ୍ବା?
ଲଙ୍ଗ ବାଲା ଦେଖ କିଛି ନା।
ହଁ।
ଏଇ ଆସ ଏଠି।
ସେମିତିଆ ଗୋଟେ ଗ୍ରୀନ୍ଟା ଏବେ ପିନ୍ଧିଥିଲା ପରା, ପୁଣି କ'ଣ ଗ୍ରୀନ୍ଟା ନେଉଛୁ? ଏଇଥର ଦେଖେଇଦେବି, ଆଉ ଆସିକି ଦୋକାନରୁ କ'ଣ ଦେଖିବେ?
ଆମକୁ ଦେଖେଇ ଦେଇତେ, ଆମ ମୁହଁଟା ଦେଖିବେ।
ହଁ।
ଚିହ୍ନିଥିବା ଦରକାର ନା।
ହଁ, ଏଇ ଭାଇଙ୍କୁ ଆସିକି କହିଲେ ଡିସକାଉଣ୍ଟ ମିଳିବ, ସମ୍ପୂର୍ଣ୍ଣ ଡିସକାଉଣ୍ଟ। ଆମ ଭିଡ଼ିଓ ଯଦି ଦେଖେଇଲେ ତାହେଲେ ଆହୁରି ଡିସକାଉଣ୍ଟ।
କିଣାକୁଣି ସରିଗଲା। ଏଠି ଟିକେ ସ୍ପ୍ରାଉଟ୍ସ ଆଣିକି ଖାଉଛନ୍ତି। ଏଇଟା ସବୁଠୁ ଟେଷ୍ଟି ଲାଗେ ନା? ହଁ, ମୁଁ ଆଗରୁ ବହୁତ ଖାଉଥିଲି। ଯେବେ ମାର୍କେଟ ବିଲ୍ଡିଂ ଆସେ ଏଇଟା ଖାଏ। କିନ୍ତୁ ଇଏ ଅଧା ଚଟ କରି ସାରିଲେଣି।
ଆଉ ଭଲ ଲାଗେ କମେଣ୍ଟ କରି କୁହନ୍ତୁ।
ଏ ଝାଳ ନା ଉଦା?
ପାଣି ବି ଟିକେ ଢଳିଗଲା।
ଓହୋ।
ତ ବର୍ତ୍ତମାନ ଆମେ ଏଇଠି ଆସିଥିଲୁ ପୁଅର ଆପ୍ଟାମିଲ୍ ଆଉ ଇଏ ନେବା ପାଇଁ। ଏଠି ମହାମହିମ ଯାଉଛନ୍ତି, ଦେଖିପାରୁଥିବେ, ମାନେ ଆମ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯାଉଛନ୍ତି। ଆଉ ତାଙ୍କ କର୍ଡନ ଦେଖନ୍ତୁ କୋଉ ଭଳିଆ ସିକ୍ୟୁରିଟି। ମୁଁ ଆଜି ଗେସ୍ କରୁଥିଲି, ହଁ ଯାଆନ୍ତୁ ବେଶ, ଟିକେ ଦେଖିକି ଖୁସି ହେବି। ଦେଖିପାରୁଥିବେ କେତେ ମାନେ ଗାଡ଼ି ସରୁନି, ମାନେ ଏଗୁଡ଼ା ସବୁ ଟେଷ୍ଟିଂ ଭ୍ୟାନ୍ ଗଲା। ବର୍ତ୍ତମାନ ଏବେ ଫୋନ୍ ଲାଗିବନି, ଜାମର ଯାଉଛି। ଯାଉଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ, ପଳେଇଲେଣି ଆକ୍ଚୁଆଲି। ଏଗୁଡ଼ା ସବୁ ତାଙ୍କର ଇନୋଭା, କେତେଟା ପାଖାପାଖି ଗଣି ପାରିବେନି, ଏତେ ଗୁଡ଼ିଏ ଇନୋଭା। ତାଙ୍କ ଅଫିସିଆଲ୍ସ ହେଲେ ଆଉ ପ୍ରାୟ ସମସ୍ତ ଅଫିସିଆଲ, ପୋଲିସ ଅଫିସର୍ସ, ସମସ୍ତଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସବୁ ଅଛନ୍ତି। ପଛପଟେ ଆମ୍ବୁଲାନ୍ସ ବି ଥିବ, ଦେଖିପାରୁଥିବେ, ଏମର୍ଜେନ୍ସି ଆମ୍ବୁଲାନ୍ସ ଥିବ, ଫାୟାର ଗାଡ଼ି ବି ଥିବ। ଏଠି ପୋଲିସ ଦେଖିପାରୁଥିବେ ୟାଙ୍କ ପଛରେ। ଏବେ ବର୍ତ୍ତମାନ ଏଠି ଗଭର୍ଣ୍ଣର ମଧ୍ୟ ଯାଉଛନ୍ତି, ଦେଖିପାରୁଥିବେ, ଏଠି ଗଭର୍ଣ୍ଣର ମଧ୍ୟ ଯାଉଛନ୍ତି। ଏଠି ଗଭର୍ଣ୍ଣରଙ୍କ ଗାଡ଼ି। ସେ କାରକେଡ଼ଟା ପ୍ରେସିଡେଣ୍ଟଙ୍କର, ଏଇଟା ଗଭର୍ଣ୍ଣରଙ୍କର। ଫାଇନାଲି ଏତିକିରେ ସରିଲା, ମାନେ ଗୋଟେ ମିନିଟ୍ ପାଖାପାଖି କ୍ରସ୍ କଲେ। ରଙ୍ଗ ଏବେ ଯାଉଛନ୍ତି ଆକ୍ଚୁଆଲି ରାଷ୍ଟ୍ରପତି ହେଲା। କ'ଣ ଦୁଇ ତିନିଟା ଗାଡ଼ି ଯାଉଛି, ଇଏ ବୋଧେ ନାହିଁ, ଚିଫ୍ ମିନିଷ୍ଟର ଯାଉଛନ୍ତି। ଇଏ କିଏ ଗଲେ?
ମୁଁ କିଛି ଜାଣିପାରୁନି। ପାଞ୍ଚଟା କ୍ୟାରକେଟ୍ ଗଲାଣି, ପାଞ୍ଚଟା। ନାଇଁ, ଏଇଟା ଚିଫ୍ ମିନିଷ୍ଟରଙ୍କର, ମୋହନ ମାଝୀଙ୍କର।
ଓହୋ। ଏ ଭିତରେ ବସିଛନ୍ତି।
ନା, ଏଥିରେ ଏକ୍ସଟ୍ରା ଗାଡ଼ି ଯାଉଥିବ ତାଙ୍କ କିଏ ପୋଲିସ ଫୋଲିସ। ଏଇଟା ମୋହନ ମାଝୀଙ୍କ ଗାଡ଼ି ଗଲା ହେଲା। ଚିଫ୍ ମିନିଷ୍ଟର କ୍ୟାରକେଟ୍ ଫାଷ୍ଟ ଗଲେ କିଏ?
ଦ୍ରୌପଦୀ ମୁର୍ମୁ।
ହଁ, ମୁଁ ଗଲେ, ତାପରେ ରାଜ୍ୟପାଳ ଗଲେ, ଗଭର୍ଣ୍ଣର ଗଲେ। ସେମ୍ କ୍ୟାରକେଟ୍ରେ ଲାଗିକି ଥିଲା। ଏବେ ଚିଫ୍ ମିନିଷ୍ଟର ଗଲେ। ବର୍ତ୍ତମାନ ସମୟ ଆସିଗଲାଣି ରାତି 10ଟା ପାଖାପାଖି। ଆଣ୍ଡ ଆପଣମାନେ ତ ଦେଖିଲେ, ଯଦି ଦେଖୁନାହାନ୍ତି ମୁଁ ଦେଖେଇଦେବି ଘରକୁ ଯାଇକି ଯେ ଆମର ଆଜି କ'ଣ ନୂଆ ଗ୍ୟାଜେଟ୍ ଆସିଛି। ତ ଏବେ ବର୍ତ୍ତମାନ ମୁଁ ବାବାଙ୍କ ପାଖକୁ 8 ନମ୍ବର ଆସିଲି ଆଉ ଏଇଠି ସଉଦା ଟିକେ କିଣା ହେଉଛି ବାହାଘର ଭୋଜି ପାଇଁ। ଆଉ ଆପଣମାନେ ଆଗକୁ ଭିଡ଼ିଓରେ ଜାରି ରହିଲେ ଦେଖିବେ ଭୋଜି ପ୍ରିପାରେସନ୍ କେମିତି କ'ଣ ହେଉଛି, ଛଣାଛଣି ସବୁକିଛି ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଚାଲନ୍ତୁ ନେଇକି ଯିବା, ତାପରେ ଘରକୁ ଗଲା ପରେ ଭିଡ଼ିଓଟିକୁ ଏଣ୍ଡ କରିବା। ଆସି ଘରେ ପହଞ୍ଚିଲା, ଇବେନ୍ଦ୍ର ଶୋଇପଡ଼ିଲେଣି। ଏଠି ବିଗ୍ ବସ୍ ଲାଗିଛି। ସେଇଟା କ'ଣ? ଏଇଟା କିଏ ଲଗେଇଛି? ଆଁ, କିଏ ଲଗେଇଛି ଏଇଟା ସାଲାଇନଟା? ଆଁ? କିଏ ଲଗେଇଛି ତା ପାଟିରେ? ଏଇଟା ଏଇଠି ରହିଗଲା। ତ ଏଠି ମାଉସୀର ତାର ଶୋଇପଡ଼ିଲାଣି, ତ ମାମା ରେଡ଼ି ହଉ ଶୋଇବ। ହଁ ବାପା, ଖାଉଛି ବି ଶୋଇକି। ଆଉ ମାନିବାକୁ ପଡ଼ିବ ବାପା, ମଲ୍ଟି ଟାସ୍କର you ଆର୍। ଖାଇଦେ ବାବା, ମୁଁ ଭିଡ଼ିଓ ଏଣ୍ଡ କରିବି। ଆଉ